କିମ୍ବଦନ୍ତୀ ଓ ପୂରାଣକୁ ମିଳିଲା ସରକାରୀ ମାନ୍ୟତା। ପୁରୀକୁ ମୋକ୍ଷସ୍ଥଳ ଭାବେ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ ୭ଟି ମୋକ୍ଷସ୍ଥଳ ମଧ୍ୟରୁ ପୁରୀ ଅନ୍ୟତମ। ପୁରୀ ମୋକ୍ଷସ୍ଥଳର ପ୍ରଚାର ପ୍ରସାର ଦେଶ ବିଦେଶରେ କରିବେ ସରକାର। କେବଳ ସେତିକି ନୁହେଁ, ଏହାର ଐତିହ୍ୟ ସୁରକ୍ଷା ଓ ପରିଭ୍ରମଣକାରୀଙ୍କ ସୁବିଧା ପାଇଁ ପ୍ରସାଦ ଯୋଜନାରେ ଅନୁଦାନ ବି ଦେବେ। ପୁରୀ ଏକ ମହାନ କ୍ଷେତ୍ର। କିମ୍ବଦନ୍ତୀ ଓ ଶାସ୍ତ୍ର ବା ପୁରାଣର ପୃଷ୍ଠା ଖୋଲିଲେ ଦେବସ୍ଥଳର ସୂଚନା ମିଳିଥାଏ। ଏଠି ମାନବଠାରୁ ଦୈତ୍ୟ ଆଉ ପ୍ରେତାତ୍ମା ବି ପାଇଥାନ୍ତି ମୁକ୍ତି। ଟିକେ ନଜର ପକାଇ ନେବା ଶାସ୍ତ୍ର ଓ ପୁରାଣ ଉପରେ। ସ୍କନ୍ଦ ପୁରାଣରେ ଲେଖା ରହିଛି, ଶ୍ରୀକ୍ଷେତ୍ରରେ ଖଣିକେ ରହିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏକଥା ବ୍ରହ୍ମା ଯମରାଜକୁ ବି କହିଥିଲେ। ଏହା ମୋକ୍ଷ କ୍ଷେତ୍ର ଭାବେ ବି ପୁରାଣରେ ଲେଖା ରହିଛି। ପୁରାଣ ବ୍ୟତୀତ ଲୋକକଥା ବି ଅନେକ ରହିଛି। ପ୍ରତିବର୍ଷ ରଥଯାତ୍ରା ପରେ ରଥ ଉପରେ ମହାପ୍ରଭୁଙ୍କର ହୋଇଥାଏ ଅଧରପଣା ନୀତି। ଏହି ଅଧରପଣା ଠାକୁରଙ୍କୁ ଲାଗି ହେବା ପରେ ପ୍ରଥମ କରି ସେହି ଭୋଗକୁ ଚାରିଦିଗକୁ ପକାଇ ଦିଆଯାଏ। ଏହାକୁ ମାନବ ସେବନ ପାଇଁ ବାରଣ କରାଯାଇଛି। ଏହା ଅଶରୀରୀମାନଙ୍କ ପାଇଁ ଥାଏ। ଏହାକୁ ପାଇ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। କିମ୍ବଦନ୍ତୀ ଓ ଐତିହ୍ୟ ବି ଅନେକ କଥା କହୁଛି। ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ରହିଛି ଉଗ୍ରସେନ ମନ୍ଦିର। ତାହା ନିକଟରେ ଏକ ବିରାଟ ଶିଳା ରହିଛି। ଏହି ଶିଳାର ନାମ ହେଉଛି ମୁକ୍ତିଶିଳା। କଥାରେ ଅଛି, ଯଦି କୌଣସି ବ୍ୟକ୍ତି ଶେଷ ଜୀବନରେ କଷ୍ଟ ପାଉଥିବେ ଓ ଶେଷ ନିଶ୍ୱାସ ତ୍ୟାଗ କରିପାରୁନଥିବେ, ତାଙ୍କୁ ସେହି ମୁକ୍ତିଶିଳାର ଜଳ ଦେଲେ ସେମାନେ ଜୀବନ କଷ୍ଟରୁ ମୁକ୍ତି ପାଇଥାନ୍ତି। ପରମ୍ପରା ଅନୁଯାୟୀ ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇଁ ମୁକ୍ତିଶିଳା ନିକଟରେ ହୋମ କରାଯାଏ ଓ ଉଗ୍ରସେନ ମନ୍ଦିରରେ ପଣା ଭୋଗ କରି ତାଙ୍କ ଖଣ୍ଡା ସ୍ପର୍ଶ କରାଇ ଜୀବନ ଯନ୍ତ୍ରଣା ଭୋଗୁଥିବା ଲୋକଙ୍କୁ ଦେଲେ ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। କିମ୍ବଦନ୍ତୀ ଓ ଶାସ୍ତ୍ରରେ ବର୍ଣ୍ଣିତ ମୋକ୍ଷ କ୍ଷେତ୍ରକୁ ସରକାରୀ ମାନ୍ୟତା ମିଳିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପୁରୀକୁ ମୋକ୍ଷସ୍ଥଳ ଭାବେ ଘୋଷଣା କରାଯାଇଛି। ଏହି କ୍ଷେତ୍ରର ପ୍ରଚାର ପ୍ରସାର ସହ ସମସ୍ତ ସୁବିଧା କରିବାକୁ ନିଷ୍ପତ୍ତି ହୋଇଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।